କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଯାଞ୍ଚ ଜୋରଦାର ହୋଇଛି। କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ବାଂଲାଦେଶୀ ଅନୁପ୍ରବେଶ ସନ୍ଦେହରେ ଯାଞ୍ଚ ହୋଇଛି। କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସପିଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି। ଘର ଭଡ଼ା ଦେଇଥିବା ମାଲିକଙ୍କ ସହିତ ଘର ଭଡ଼ା ନେଇଥିବା ସନ୍ଦିଗ୍ଧଙ୍କୁ ଡାକରା ହୋଇଛି। କେଉଁ ପରିସ୍ଥିତିରେ ଆସିଲେ, କେବେଠୁ ରହିଛନ୍ତି, ଯାଞ୍ଚ ଚାଲିଛି। ଏବେ ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ଜାରି ରହିଛି। ଜଗତସିଂହପୁରରେ ବାଂଲାଦେଶୀ ଧରାପଡ଼ିବା ପରେ ତତ୍ପର ହୋଇଛି କେନ୍ଦ୍ରାପଡ଼ା ପୋଲିସ। ତେବେ ଯେତେବେଳେ କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଧରାପଡ଼ିଛନ୍ତି ଜଗତସିଂହପୁରରେ, ଅନ୍ୟପଟେ କେନ୍ଦ୍ରାପଡ଼ାରେ ବାଂଲାଦେଶୀକୁ ନେଇ ଯାଞ୍ଚ ଜୋରଦାର ହୋଇଛି। କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ବାଂଲାଦେଶୀ ଅନୁପ୍ରବେଶ ସନ୍ଦେହରେ ଯାଞ୍ଚ କରାଯାଉଛି। କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସପିଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି। ଘର ଭଡ଼ା ଦେଇଥିବା ମାଲିକଙ୍କ ସହିତ ଘର ଭଡ଼ା ନେଇଥିବା ସନ୍ଦିଗ୍ଧଙ୍କୁ ଡାକରା ହୋଇଛି। କେଉଁ ପରିସ୍ଥିତିରେ ସେମାନେ ଆସିଲେ, କେବେଠୁ ରହିଛନ୍ତି, ତାର ଯାଞ୍ଚ କରାଯାଉଛି। ଏବେ ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଜାରି ରହିଛି। ଜଗତସିଂହପୁରରେ ବାଂଲାଦେଶୀ ଧରାପଡ଼ିବା ପରେ ତତ୍ପର ହୋଇଛି କେନ୍ଦ୍ରାପଡ଼ା ପୋଲିସ ଏବଂ ଇଏ ବର୍ତ୍ତମାନ ସମୟରେ ଯାଞ୍ଚ ପ୍ରକ୍ରିୟା ଅଧିକ ଜୋରଦାର କରିଛି। ଏବେ ଯେଉଁ ବାଂଲାଦେଶୀ ସନ୍ଦେହରେ ଯାଞ୍ଚ କରାଯାଉଛି, କେବେଠାରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଏ ତମାମ ଦିଗକୁ ନେଇ ପ୍ରଶ୍ନ କରୁଛି ପୋଲିସ। କାରଣ ସୁରକ୍ଷାର ପ୍ରଶ୍ନ ଯେତେବେଳେ ଉଠୁଛି, ଦେଶର ସୁରକ୍ଷାର କଥା, ସେତେବେଳେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଯାଞ୍ଚକୁ ଜୋରଦାର କରାଯାଇଛି। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ବାଂଲାଦେଶୀ ଅନୁପ୍ରବେଶ ସନ୍ଦେହରେ ଯାଞ୍ଚ କରୁଛି ପୋଲିସ। କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସପିଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି। ତେବେ ଘର ଭଡ଼ା ଦେଇଥିବା ମାଲିକଙ୍କ ସହିତ ଘର ଭଡ଼ା ନେଇଥିବା ଯେଉଁ ସନ୍ଦିଗ୍ଧ ରହିଛନ୍ତି, ସେମାନଙ୍କୁ ଡାକରା ହୋଇଛି। କେଉଁ ପରିସ୍ଥିତିରେ ସେମାନେ ଆସିଲେ ଆଉ କେବେଠାରୁ ରହୁଛନ୍ତି, ତାର ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ମଧ୍ୟ ତତ୍ପରତା ପୋଲିସର ଦେଖିବାକୁ ମିଳିଛି, କାରଣ ଜଗତସିଂହପୁରରେ ଯେଉଁଭଳି ଭାବରେ ବାଂଲାଦେଶୀ ଧରାପଡ଼ିବା ପରେ ଇଏ ତତ୍ପର ହୋଇଛି କେନ୍ଦ୍ରାପଡ଼ା ପୋଲିସ। ଆଉ ଇଏ କେମିତି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେତେବେଳେ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚଲାଯାଉଛି। ରାତିରେ ମଧ୍ୟ ବିଭିନ୍ନ ବସ୍ତିରେ ଚଢ଼ଉ ଚାଲିଛି। ଯେଉଁମାନେ ଅନୁପ୍ରବେଶକାରୀଙ୍କୁ ସନ୍ଦେହରେ ଘରଭଡ଼ା ଦେଉଛନ୍ତି, ସେମାନଙ୍କ ପାଖରୁ କ'ଣ କ'ଣ ରଖାଯାଉଛି, ତାଙ୍କର ପ୍ରମାଣପତ୍ର, ସେ ଭାରତର ନାଗରିକ ହେଇଛନ୍ତି କି ନାହିଁ, ସେମାନଙ୍କଠାରୁ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଟାଉନ ଥାନାରେ, କିଭଳି ଭାବରେ ଯେଉଁମାନେ ଆସିଛନ୍ତି, ବାହାରୁ ଆସିଛନ୍ତି ବାଂଲାଦେଶୀ ସନ୍ଦେହରେ, ତାଙ୍କୁ ଅନୁପ୍ରବେଶକାରୀ ସନ୍ଦେହରେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି କରାଯାଉଛି। ଏସ୍ପି ବର୍ତ୍ତମାନ ଟାଉନ ଥାନା ଭିତରେ ପଚରାଉଚରା କରୁଛନ୍ତି। ତାଙ୍କର ଯେଉଁ ଆଧାର କାର୍ଡ, ଫଟୋ ପରିଚୟ ପତ୍ର, ସେମାନଙ୍କ ଠାରୁ କୌଣସି ତାଙ୍କ ଏରିଆରୁ ଆସିଥିବା କିଛି ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, କୋଉଠୁ ଆସିଛନ୍ତି, କିଭଳି ଭାବରେ ଆସିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ସେମାନଙ୍କୁ ଅତର୍କିତ ଭାବରେ ଯେଉଁ ଘର ମାଲିକ ଯେଉଁ ବସ୍ତିରେ ଦେଇଥିଲେ, ସେମାନଙ୍କୁ କାଲି ରାତିରେ ଚଢ଼ଉ କରାଯାଇଥିଲା, ସେମାନଙ୍କୁ ଡକାଯାଇଥିଲା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଟାଉନ ଥାନା ପରିସର ଭିତରେ ଆପଣମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସନ୍ଦେହ କରାଯାଉଛି ଅନୁପ୍ରବେଶକାରୀ ବୋଲି, କିନ୍ତୁ ସେମାନେ ହେଇପାରିଥାନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଦେଖାଯାଉଛି, ଆମେ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଆପଣ ଦେଖ ଯାଞ୍ଚ କରାଯାଉଛି, ଏଇ ବର୍ତ୍ତମାନ ଏସ୍ପି ନିଜେ ଖୋଦ୍ ଏ ଅଞ୍ଚଳରେ ଅଛନ୍ତି, କିଭଳି ଭାବରେ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଯାଞ୍ଚ କରାଯିବ, ପରିଚୟ
ମନୋଜ, ଯାହା କୁହାଯାଉଛି ଯୋଉ ଘର ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ଡକରା ହୋଇଛି, ତେବେ ମାଲିକଙ୍କୁ କଣ କୁହାଯାଉଛି ପ୍ରକୃତରେ?
ସାର୍, ପ୍ରତିକ୍ରିୟା ନେବାକୁ ଚେଷ୍ଟା। ଦେଖନ୍ତୁ, ଯୋଉ ଘର ମାଲିକ ମାନେ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ଠିକ ଅଛି, ଯେହେତୁ ଏସ୍ପି ସିଧା ମନା କରୁଛନ୍ତି, ଯେତେବେଳେ ପଚରାଉଚରା ଜାରି ରହିଛି ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ଅନ୍ୟପଟରେ ଘର ମାଲିକମାନେ ସେମାନେ କହିବା କଥା, ସେମାନେ ଫେରି କରିବାକୁ ଆସୁଛନ୍ତି, ଫେରି କରିସାରିଲା ପରେ ସେମାନେ ହିଁ ରହୁଛନ୍ତି। କିନ୍ତୁ ଯେତେବେଳେ ସେମାନେ କେତେ ବର୍ଷ ହେଲା ରହିଲେଣି, ତାଙ୍କୁ କିଏ ସାର୍ଟିଫିକେଟ୍, ତାଙ୍କର ଯେଉଁ ପରିଚୟ ପତ୍ର ଦେଇଛି, ତାଙ୍କୁ କିଭଳି ଭାବରେ ରଖାଯାଇଛି, କେଉଁ ସ୍ଥାନରେ ରଖାଯାଇଛି, କାହିଁକି ସେମାନେ ଯେତେବେଳେ ଏ ଅଞ୍ଚଳରେ ଫେରି କରୁଛନ୍ତି ତାଙ୍କୁ ପ୍ରମାଣପତ୍ର କିଏ ଦେଲା, ଏସବୁକୁ ଯେତେବେଳେ ନେଇକି ତର୍ଜମା କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଏ ଅଞ୍ଚଳରେ କେନ୍ଦ୍ରାପଡ଼ା ସହରରେ ଅନେକ ଲୋକ ଆସି ରହୁଛନ୍ତି, ସେମାନଙ୍କ ପରିଚୟ ପତ୍ର ମଧ୍ୟ ରଖାଯାଉଛି। ତାଙ୍କୁ ବର୍ତ୍ତମାନ ତାଙ୍କର ମୂଳ ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ପଠାଯାଇଛି। ସେମାନେ ମୂଳ ପ୍ରମାଣପତ୍ର ଆସିଲେ ଯାଇକି ତାଙ୍କୁ କନଫର୍ମ କରାଯିବ।
ମନୋଜ, ମାଲିକମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ କିଛି ଦିଆଯାଉଛି କି ଯେ ଆପଣମାନେ ଯେତେବେଳେ ଭଡ଼ା ରଖୁଛନ୍ତି ସେତେବେଳେ କେମିତି କଣ ତଦାରଖ କରିବେ, ସେ ବାବଦରେ କିଛି?
ସେଠି ଅଧିକ ଯାଞ୍ଚ କରାଯିବ। ଆମେ ଟିକେ ପ୍ରତିକ୍ରିୟା ନେବା। କଣ କହିବେ ଆପଣ?
ଦେଖନ୍ତୁ, ମାଲିକମାନେ ଯେହେତୁ ଦୀର୍ଘ ଦିନ ହେଲା ରଖିଛନ୍ତି, ସେମାନଙ୍କ ପାଖରେ ରଖିଛନ୍ତି, କିନ୍ତୁ ନୂଆ ନୂଆ ଜାଗାରୁ ବର୍ତ୍ତମାନ ନୂଆ ନୂଆ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏ ଯୋଉମାନେ ଲୋକମାନେ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। चाचा, आपका नाम क्या है?
शेख रमजान,
कहाँ से आ रहे हैं आप?
पूर्व मेदिनीपुर।
कितना साल हो गया यहाँ पर?
यहाँ पर हो गया, मैं आगे रहता था भद्रक में।
हाँ,
यहाँ पर ये लॉकडाउन का 2 साल 2-3 साल आगे से है।
आपका कोई रिश्तेदार यहाँ पर है?
हाँ, बंधु बांधव है, उसके लिए यहाँ इधर आ गया।
कितना आदमी यहाँ पर यहाँ रहता है?
यहाँ पर ये जो मेरा सब जो मेदिनीपुर के सब जो गए आगे, वो सब मेरा रिश्तेदार सब है।
हाँ, कितना आदमी मुर्शिदाबाद आदमी है? कितना आदमी?
मुर्शिदाबाद का कितना आदमी हमको मालूम नहीं है। हमारा यहाँ पूर्व मेदिनीपुर।
क्या काम करता है आप?
हम साड़ी का फेरी करता है।
फेरी करता है।
हाँ,
कितना साल हो गया आपका केंद्रापड़ा में? कितना साल हो गया आपका?
केंद्रापाड़ा में आपका हो गया 10-12 साल हो गया।
आपका कोई परिचय पत्र है आपका?
हाँ, सब है, सब दिया। अब यहाँ पर आगे 3-4 महीना आगे यहाँ पर आके परिचय पत्र दे गया था, सही साक्षात करके दे गया था। फोटो पे हम लोग कार्ड उठा के लिया बाबू, सब कुछ 3-4 महीना।
ये किसी का कौन सा अंचल में आप रहता है, कौन सा वार्ड में?
वह सलीम बाबू का घर में रहता है ना।
ଆପଣ ଶୁଣୁଥିଲେ ଯୋଉମାନେ ଏଠି ରହିଛନ୍ତି ସେମାନେ ମଧ୍ୟ ଗୋଟେ ଗୋଟେ ଅଞ୍ଚଳରେ 8 ବର୍ଷ 10 ବର୍ଷ ହେଲା ରହିଲେଣି।
ନିଶ୍ଚିତ ମନୋଜ, ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ମଧ୍ୟ ପୋଲିସ ଏ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ। ତେବେ ଏସ୍ପି କ'ଣ ରଖିଥିଲେ ଘଟଣାକୁ ନେଇ ପ୍ରତିକ୍ରିୟା ଶୁଣିନେବା।
ସାର୍, ଯେତେବେଳେ ଚାରିଆଡ଼େ ଚଢ଼ଉ ଚାଲିଛି, ବାଂଲାଦେଶୀ ବର୍ତ୍ତମାନ ଜଗତସିଂହପୁରରେ ତାଙ୍କର ଘର ଭାଙ୍ଗିବା, ବର୍ତ୍ତମାନ ଭଦ୍ରକରେ କାଲି ଆଜି ମଧ୍ୟ ହେଇଛି, କେନ୍ଦ୍ରାପଡ଼ାରେ କାଲି ହେଇଥିଲା, ତାକୁ ନେଇକି ଗୋଟେ କିଛି ଉପକୂଳ ଓଡ଼ିଶାରେ କିଛି ବ୍ଲୁ ପ୍ରିଣ୍ଟ ଆସିଛି କି? କିଛି ଏମିତି?
ନା, କିଛି ବ୍ଲୁ ପ୍ରିଣ୍ଟ नहीं, ଆମେ ନର୍ମାଲ ଭେରିଫିକେସନ ପ୍ରୋସେସ हमारा ଜାରି ରହିଛି। हमारा ନାକା ଲାଗିଛି କି ଯଦି କିଛି ଆମେ ଇଲିଗାଲ ସସ୍ପେକ୍ଟେଡ ଯଦି ଆମେ ପାଇବୁ ତ ଆମେ ତାଙ୍କୁ ଆମେ ଭେରିଫିକେସନ କରିପାରିବୁ। ସେଥିପାଇଁ ଆମର ରାଜକନିକା, ଡେରାବିଶ, ଟାଉନ ଏରିଆ, ଏସବୁ ଏରିଆରେ ଆମର ସବୁ ସ୍ପେଶାଲ ଟିମ୍କୁ ଗଠିତ କରିକି ମୁଁ କହିଥିଲି କି ସବୁ ଜାଗା ରେଡ୍ କରିବୁ, ସସ୍ପେକ୍ଟେଡ ପର୍ସନ୍ସ ଯଦି କେହି ପାଇବୁ ଆମେ ତ ଆମେ ତାଙ୍କୁ ଭେରିଫାଇ କରିବୁ। ଏ ଭେରିଫିକେସନ ପ୍ରୋସେସ ଚାଲିଛି। ଆମର ମେନଲି ତାର ଆଧାର କାର୍ଡ, ମେନଲି ତାର ସେମାନେ କୋଉଠି ରହୁଛନ୍ତି, ସେମାନେ କୋଉଠି କେବେ ଆସିଥିଲେ, ଏସବୁ ନର୍ମାଲି ପଚରା ପଚରା ହଉଛି। ଭୋଟର ID card, ଆଧାର କାର୍ଡ ଏସବୁ ଆମେ ପଚରାଇକି।
ସେମାନଙ୍କୁ କିଏ ଆଣୁଛି? କୋଉ ମାନେ ଦଲାଲ ସକ୍ରିୟ ଅଛନ୍ତି ନା?
ଏବେ ତ କିଛି हमारे पास କିଛି ପ୍ରୁଫ ନାହିଁ କି କିଏ ଆଣୁଛି। ଯଦି କେହି ଆମେ ପାଇବୁ ତ ଆମେ ଆପଣଙ୍କୁ ଜଣାଇବି। We are basically searching illegal settle Bangladeshi nationals. We are not searching for any मतलब Indians. ତ ଯଦି କିଛି ସସ୍ପେକ୍ଟେଡ ପର୍ସନ୍ସ ଆମେ ପାଇବୁ ତ ଆମେ ଭେରିଫିକେସନ କରିବୁ। This is under law କି ଆମେ ଭେରିଫିକେସନ କରିପାରିବୁ କି ତାର ପାଖରେ କୋଉ ଡକ୍ୟୁମେଣ୍ଟସ ଅଛି, whether that documents is forged or not. ଏସବୁ ପ୍ରକ୍ରିୟା ଚାଲିବ।